Hello friends, welcome back to my YouTube channel. ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଡ୍ୟାଣ୍ଡ୍ରଫ୍ କଣ୍ଟ୍ରୋଲ୍ ମାସ୍କ। ଯଦି ଆପଣଙ୍କ ସ୍କାଲ୍ଫରେ ଡ୍ୟାଣ୍ଡ୍ରଫ୍ ବହୁତ ମାତ୍ରାରେ ହେଉଛି, ତାହେଲେ ଏଇ ମାସ୍କକୁ ୟୁଜ୍ କରନ୍ତୁ, ଦେଖିବେ ଆପଣ ବହୁତ ଭଲ ରେଜଲ୍ଟ ପାଇବେ। ତା ଛଡ଼ା ଏସବୁ ଜିନିଷ ବିଲକୁଲ ବି ନ୍ୟାଚୁରାଲ୍ ଜିନିଷ, ଏଥିରେ କୌଣସି ସାଇଡ଼୍ ଇଫେକ୍ଟ ନାହିଁ। ଆଉ ସବୁଠୁ ବଡ଼ କଥା ହେଉଛି, ଇଏ ଆମ ସ୍କାଲ୍ଫ ପାଇଁ ବହୁତ ଇଫେକ୍ଟିଭ୍। ମୁଁ ଏଠି ଦେଖନ୍ତୁ ପୁଦିନା ପତ୍ର ନେଇଛି। ପୁଦିନା ପତ୍ର ତ ଆପଣଙ୍କ କିଚେନ୍ ଗାର୍ଡ଼େନରେ ଇଜିଲି ଆଭେଲେବୁଲ୍। ପୁଦିନା ପତ୍ରରେ ବହୁତ ମାତ୍ରାରେ କ୍ୟାରୋଟିନ୍ ଥାଏ ଆଉ ଆଣ୍ଟି ଅକ୍ସିଡେଣ୍ଟ ବି ଥାଏ। ତା ସହିତ ଇଏ ଆମ ହେୟାର ଗ୍ରୋଥକୁ ପ୍ରମୋଟ୍ କରିବା ସହିତ ଡାଣ୍ଡ୍ରଫ୍କୁ ମଧ୍ୟ କଣ୍ଟ୍ରୋଲ୍ କରେ। ଇଏ ଆମ ସ୍କାଲ୍ପକୁ କୁଲ୍ ରଖେ, ତା ସହିତ ଆମକୁ ଫ୍ରେଶ୍ ବି ଫିଲ୍ କରାଏ। ତାପରେ ମୁଁ ନେଇଛି ଲେମନ୍। ଲେମନ୍ ତ ଭିଟାମିନ୍ ସିରେ ଭର୍ତ୍ତି। ଭିଟାମିନ୍ ସି ଆମ ହେୟାରକୁ ସିଲ୍କି ରଖେ, ସଫ୍ଟ ରଖେ, ସାଇନି କରାଏ। ଯଦି ଆପଣଙ୍କ ସ୍କାଲ୍ଫରେ ଅଏଲ୍ ପ୍ରଡ଼କ୍ସନ୍ ଅଧିକ ହେଉଛି, ତାହେଲେ ତାକୁ ବି କଣ୍ଟ୍ରୋଲ୍ କରେ। ଡ୍ୟାଣ୍ଡ୍ରଫ୍ ପ୍ରୋବ୍ଲେମକୁ ବି କଣ୍ଟ୍ରୋଲ୍ କରେ, ଆମ ସ୍କାଲ୍ଫ ହେଲ୍ଥକୁ ବି ମେଣ୍ଟେନ୍ କରେ, ଇଚିଂ ପ୍ରୋବ୍ଲେମ୍ ବି ଠିକ୍ କରେ। ଦେଖନ୍ତୁ, ମୁଁ ଆଲୋଭେରା ନେଇଛି। ଆଲୋଭେରା ତ ଆମ ହେୟାର ପାଇଁ ବହୁତ ଜରୁରୀ। ଯଦି ଆପଣଙ୍କ ପାଖରେ ଆଲୋଭେରା ପ୍ଲାଣ୍ଟ ନାହିଁ, ତାହେଲେ ଆପଣ ଆଲୋଭେରାର ଜେଲ୍ ୟୁଜ୍ କରିପାରିବେ। ଆଲୋଭେରା ଆମ ସ୍କାଲ୍ଫରେ ବ୍ଲଡ଼ ସର୍କୁଲେସନକୁ ଇମ୍ପ୍ରୁଭ୍ କରେ, ଆମ ଡ୍ୟାମେଜ୍ ହେୟାରକୁ ରିପେୟାର କରେ, ତା ସହିତ ଡ୍ୟାଣ୍ଡ୍ରଫ୍କୁ ବି କଣ୍ଟ୍ରୋଲ୍ କରେ। ଆପଣଙ୍କର ଯଦି ଡ୍ରାଏ ଡ୍ୟାଣ୍ଡ୍ରଫ୍ ରହୁଛି କି ଅଏଲି ଡ୍ୟାଣ୍ଡ୍ରଫ୍ ରହୁଛି, ସେସବୁ ଠିକ୍ କରିବ। ବାସ୍ ଆପଣଙ୍କୁ ୟୁଜ୍ କରିବାର ଅଛି। ଦେଖନ୍ତୁ, ମୁଁ ଆଲୋଭେରାର ପଲ୍ପ କିଛି ନେଉଛି। ଆପଣ ଆପଣଙ୍କ ଚୁଟିର ଲେନ୍ଥ ହିସାବରେ ଆଲୋଭେରା ପଲ୍ପ ନେଇପାରିବେ। ଯଦି ଆପଣଙ୍କ ପାଖରେ ଆଲୋଭେରା ପ୍ଲାଣ୍ଟ ନାହିଁ, ତାହେଲେ ଆପଣ ଆଲୋଭେରାର ଜେଲ୍ ବି ୟୁଜ୍ କରିପାରିବେ। କିନ୍ତୁ ଆଲୋଭେରା ପ୍ଲାଣ୍ଟ ଯଦି ଆପଣ ୟୁଜ୍ କରନ୍ତି, ତାହେଲେ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ଦେଖନ୍ତୁ, ମୁଁ ଏଇ ଟାଇପ୍ର ଆଲୋଭେରା ପଲ୍ପ କାଢ଼ି ନେଉଛି। ତାପରେ ମୁଁ ତା ସହିତ ପୁଦିନା ପତ୍ର ଆଉ ଲେମ୍ବୁ ରସକୁ ମିକ୍ସ କରିକି ଗ୍ରାଇଣ୍ଡିଙ୍ଗ କରି ତା'ର ଗୋଟେ ପେଷ୍ଟ ବନେଇବି। ମୁଁ ଆଜି ମୋ ପୁଅର ସ୍କାଲ୍ଫରେ ୟୁଜ୍ କରିବି ଏ ଜିନିଷ। ସେ ମୋତେ ବହୁତ ଥର କହିଲାଣି କି ମାମା, ମୋର ବହୁତ ଡାଣ୍ଡ୍ରଫ୍ ହେଉଛି। ସେ ଛୋଟ ପିଲା ନା, ସେ ସେମାନଙ୍କ ଚୁଟିର କେୟାର ନେଇପାରନ୍ତି ନା ଠିକ୍ସେ। ସେଥିପାଇଁ ମୁଁ ଆଜି ଏଇଟା ୟୁଜ୍ କରୁଛି ତା ସ୍କାଲ୍ଫରେ। ଆର କୌଣସି ବି ସାଇଡ଼୍ ଇଫେକ୍ଟ ନାହିଁ। ବାସ୍ ଆପଣ ୟୁଜ୍ କରନ୍ତୁ, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିନେବି ଏବେ। ଦେଖନ୍ତୁ, ଆମର ଗୋଟେ ଆଲୋଭେରାର ପୁଦିନା ଲେମନ୍ର ଗୋଟେ ପେଷ୍ଟ ରେଡ଼ି ହେଇଗଲା। ସେଥିରେ ମୁଁ କିଛି ଦହି ଆଡ଼୍ କରିବି। ଦହି ଆଡ଼୍ କରିବା ପୂର୍ବରୁ ମୁଁ ସେଥିରୁ 2 ଚାମଚ ଅଲଗା ଗୋଟେ ଜାଗାକୁ କାଢ଼ି ନେଉଛି। ତାକୁ ମୁଁ ଫେସ୍ ମାସ୍କ ଭାବରେ ୟୁଜ୍ କରିବି। ଏ ବି ଆମ ଫେସ୍ ପାଇଁ ବି ବହୁତ ଭଲ। ଯଦି ଆପଣଙ୍କର ପିମ୍ପଲ୍ ସ୍କିନ୍, ତା ପାଇଁ ବି ଆହୁରି ଇଫେକ୍ଟିଭ୍। ଦେଖନ୍ତୁ, ମୋର ଏତିକି ଜେଲ୍ ହିଁ କୃଷ୍ଣାର ସ୍କାଲ୍ପ ପାଇଁ କାଫି। ମୁଁ ସେଥିରେ କିଛି ଦହି ଆଡ଼୍ କରୁଛି। ଦହି ବି ଆମ ହେୟାର ପାଇଁ ବହୁତ ଭଲ, ଆମ ହେୟାରକୁ ସିଲ୍କ ରଖେ, ସାଇନି ରଖେ। ଆପଣ ଦହି ବଦଳରେ ର ମିଲ୍କ ବି ଆଡ଼୍ କରିପାରିବେ। ଆଉ ତାକୁ ୟୁଜ୍ କଲାବେଳେ ଭଲ ଭାବରେ ଆପଣଙ୍କ ଫିଙ୍ଗର ଟିପ୍ରେ ତାକୁ ସ୍କାଲ୍ଫରେ ଭଲ ଭାବରେ ମସାଜ କରିବେ। ଏମିତି ଭଲ ଭାବରେ ମସାଜ କରିବେ। ତାର ଛୋଟ ଛୋଟ ଚୁଟି ତ, ସେଥିପାଇଁ ତାର ବେଶୀ କ୍ୱାଣ୍ଟିଟି ଦରକାର ପଡ଼ିଲାନି। ଭଲ ଭାବରେ ଏମିତି ମସାଜ କରିବେ। ମସାଜ କରିସାରିଲା ପରେ 30 to 45 minutes dry ହେବା ପାଇଁ ଛାଡ଼ିଦେବେ। ଡ୍ରାଏ ହେଇସାରିଲା ପରେ ଆପଣ ନର୍ମାଲ୍ ପାଣିରେ ଖାଲି ଧୋଇ ନେବେ। ସାମ୍ପୋ ସେଦିନ କରିବେନି, ତା ନେକ୍ସଟ ଡେ ସାମ୍ପୋ କରିବେ।
କିନ୍ତୁ ଭଲ ଭାବରେ ମସାଜ କରିବାକୁ ପଡ଼ିବ। ମସାଜ କଲେ ହିଁ ସେ ସ୍କାଲ୍ପରେ ଡ୍ୟାଣ୍ଡ୍ରଫ୍କୁ କମ୍ କରିବ। ଆପଣ ୱିକ୍ରେ 2-3 ଥର ୟୁଜ୍ କରନ୍ତୁ, ଦେଖିବେ ଆପଣ 6-7 ଥର ୟୁଜ୍ କଲା ପରେ ଆପଣଙ୍କ ଡ୍ୟାଣ୍ଡ୍ରଫ୍ ବିଲକୁଲ ବି ରହିବନି। ଆପଣଙ୍କୁ ଫାଷ୍ଟ ୟୁଜ୍ରେ ହିଁ ଆପଣ ବହୁତ ଫରକ ଦେଖିବେ। ଦେଖନ୍ତୁ, ୱାଶ୍ କରିନେଉଛି। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସେ ପର୍ଯ୍ୟନ୍ତ ରହୁଛି। Take care, bye bye.